ହରି ଓଁ ନମୋ ନାରାୟଣାୟ ନମୋ ନମଃ। ନମୋ ନମଃ ଶ୍ରୀ ଗୁରୁପାଦୁକାଭ୍ୟାଂ। ନମୋ ନମୋ ଶ୍ରୀ କୃଷ୍ଣଚନ୍ଦ୍ରାୟ ନମୋ ନମଃ। ଶ୍ରୀରାମଚନ୍ଦ୍ରାୟ ନମୋ ନମଃ। ରାମାୟ ରାମଭଦ୍ରାୟ ରାମଚନ୍ଦ୍ରାୟ ବେଧସେ। ରଘୁନାଥାୟ ନାଥାୟ ସୀତାୟା ପତୟେ ନମଃ। ସୁଗ୍ରୀବମିତ୍ରଂ ପରମଂ ପବିତ୍ରଂ ସୀତାକଲତ୍ରଂ ନବମେଘଗାତ୍ରଂ କାରୁଣ୍ୟପାତ୍ରଂ ଶତପତ୍ରନେତ୍ରଂ ଶ୍ରୀରାମଚନ୍ଦ୍ରଂ ସତତଂ ନମାମି।
ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ଶ୍ରୀରାମଚନ୍ଦ୍ରଂ ସତତଂ ନମାମି।
ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। ଶ୍ରୀରାମଚନ୍ଦ୍ରଂ ସତତଂ ନମାମି। बोले सीतापति रामचंद्र भगवान की। मंगल करनी कलिमल हरनी तुलसी कथा रघुनाथ की। मंगल करनी कलिमल हरनी तुलसी कथा रघुनाथ की। गति कूर कविता सरित की जो सरित पावन पाथ की, जो सरित पावन पाथ की। प्रभु सुजस संगति भनिति भली होई होई सुजन मन भावनी। भव अंगभूति भव अंगभूति मसान की सुमिरत सुहावनी पावनी। जय श्री राम जय राम जय जय राम। श्री राम जय राम जय जय राम। जय श्री राम।
जय जय राम। श्री राम जय राम जय जय राम।
ଅତି ସୁନ୍ଦର ଶ୍ରୀରାମଚରିତ ମାନସ ମହାଗ୍ରନ୍ଥ ରଚୟିତା ହେଉଛନ୍ତି ଗୋସ୍ୱାମୀ ତୁଳସୀ ଦାସ ଜୀ। ନିଜର ବିନୟ ପୂର୍ଣ୍ଣ ଭାଷା ପ୍ରକାଶ କରୁଛନ୍ତି, ମୋ ଲେଖା ଏତେ ସୁନ୍ଦର ନୁହେଁ, ମୁଁ ଏଡ଼େ ସୁନ୍ଦର ବଡ଼ କବି ନୁହଁ, ଭାବୁକ ନୁହେଁ, ମୁଁ ସାହିତ୍ୟିକ ନୁହେଁ, ପଣ୍ଡିତ ନୁହେଁ, ଜ୍ଞାନୀ ନୁହଁ, କେବଳ ପ୍ରଭୁଙ୍କର ସୁଯଶ ସୁକୀର୍ତ୍ତି ମୋତେ ବାଇଆ କରିବାରୁ ମୁଁ ଏ ରଚନା ଲେଖିଛି। ଭୋଳାନାଥ ଶଙ୍କର ଯେମିତି ବିଭୋର ହେଇ ମଶାଣି ପାଉଁଶ ଦେହରେ ବୋଳି ହେଇଯାଆନ୍ତି ଏବଂ ଦେହରେ ମଶାଣି ପାଉଁଶ ବୋଳି ହେଇ ସେ କ'ଣ କରନ୍ତି? ପ୍ରଭୁଙ୍କର ନାମ ନିଅନ୍ତି, ରାମ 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 ନାମ ନିଅନ୍ତି। ରାମ ନାମ ଜପ କରି କରି ମଶାଣି ପାଉଁଶ ବୋଳି ଦିଅନ୍ତି। ସେଇ ମଶାଣି ପାଉଁଶ ହେଇଯାଏ ବିଭୂତି, ଯାହାକୁ ସ୍ମରଣ କଲେ, ଯାହାକୁ ଧାରଣ କଲେ ଜୀବ ପବିତ୍ର ହେଇଯାଏ, ତାର ଜନ୍ମ ସାର୍ଥକ ହେଇଯାଏ। ତେଣୁ ଗୋସ୍ୱାମୀ କ'ଣ କହୁଛନ୍ତି? 10 ଦୋହାରେ କହୁଛନ୍ତି। ପୂର୍ବ ଅଧ୍ୟାୟରେ 9 ଦୋହା ଯାଇ 10 ଦୋହା ପାଖାପାଖି ଆମେ ପହଞ୍ଚିଥିଲେ। 10 ଦୋହାରେ ଗୋସ୍ୱାମୀ କ'ଣ କହିଛନ୍ତି? ପ୍ରିୟ ଲାଗି ଅତି ସବହି ମମ, ପ୍ରିୟ ଲାଗି ଅତି ସବହି ମମ, ଭନିତି ରାମ ଯଶ ସଙ୍ଗ, ଭନିତି ରାମ ଯଶ ସଙ୍ଗ। ଦାରୁ ବିଚାରୁ କି କରଇ କଉ, ଦାରୁ ବିଚାରୁ କି କରଇ କଉ ବନ୍ଦିୟ ମଳୟ ପ୍ରସଙ୍ଗ। ଶ୍ରୀରାମ
ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ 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 ଜୟ ରାମ ଜୟ ଜୟ।
ଯେତେବେଳେ ନିମ୍ବ ବୃକ୍ଷରେ ମଳୟ ପବନ ବାଜିବା ଦ୍ୱାରା ସେ ଚନ୍ଦନ ଦ୍ରୁମରେ ପରିଣତ ହେଇଯାଏ, ଦେବଯୋଗ୍ୟ ଦେବଭୋଗ୍ୟ ହେଇଯାଏ, ସେତେବେଳେ ତାକୁ କ'ଣ କେହି ସେଇ ପିତା ନିମ୍ବ ଗଛ ବୋଲି ଆଉ କହନ୍ତି? ନା ନା। ସେହିପରି ଭାବରେ ପ୍ରଭୁଙ୍କର ଯଶ କୀର୍ତ୍ତି ରୂପକର ମଳୟ ପବନ ଯେତେବେଳେ ମୋ ହୃଦୟ ଆକାଶରେ ବହିବାକୁ ଲାଗିଲା, ସେତେବେଳେ ଯେଉଁ କବିତା ବାହାରି ଆସିଲା, ସେ କବିତା ସେଇ ଚନ୍ଦନ ପରି, ସେଇ ସୁଗନ୍ଧ ବିତରଣକାରୀ, ଅତି ପବିତ୍ର। ପ୍ରିୟ ଲାଗି ଅତି ସବହି ମମ ଭନିତି ରାମ ଯଶ ସଙ୍ଗ। ଆହା, ଜୟ ଜୟ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ। ଜୟ ଜୟ ରଘୁପତି ରାଘବ ରାମ
ପତିତ ପାବନ
ବନ ସୀତାରାମ, ରଘୁପତି ରାଘବ ରାଜା ରାମ, ରଘୁପତି ରାଘବ ପତିତ ପାବନ ସୀତାରାମ, ପତିତ
ପାବନ ସୀତା।
ତେବେ ଏହିପରି ଭାବରେ ରଘୁପତି ରାଘବ ରାଜା ରାମ ପତିତ ପାବନ ସୀତାରାମଙ୍କର ଯଶ କୀର୍ତ୍ତି ସମନ୍ୱିତ ଏହି କବିତା ଅତ୍ୟନ୍ତ ମହତ୍ୱପୂର୍ଣ୍ଣ ହେଇଗଲା। ସମସ୍ତଙ୍କୁ ପ୍ରିୟ ଲାଗିବ ମୋର କବିତା। ଦାରୁ ବିଚାରୁ କି କରଇ କୋ ବନ୍ଦିୟ ମଳୟ ପ୍ରସଙ୍ଗ। ସେହିପରି ଭାବରେ ଯଦି କାଳି ଗାଈ ହେଇଥିବ, ତାର କ୍ଷୀର କ'ଣ କଳା? କ୍ଷୀର ଧଳା। କ୍ଷୀର ଧଳା ଖାଲି ନୁହେଁ, ଗୁଣଯୁକ୍ତ, ମଧୁର ମଧ୍ୟ, ମିଠା ମଧ୍ୟ। ସେହିପରି ଭାବରେ ଶ୍ୟାମ ସୁରଭି, ସୁରଭି ମାନେ ଗାଈ, ଶ୍ୟାମ ସୁରଭି କାଳି ଗାଈ, ତାର ପୟ, ତାର କ୍ଷୀର ବିଶଦ ଅତି ଅତି ଧଳା ଆଉ ଗୁଣଦ ଅତି ଗୁଣକାରକ। ସମସ୍ତ ପ୍ରକାର ଖାଦ୍ୟସାର, ଖାଦ୍ୟପ୍ରାଣ, ଭିଟାମିନ୍ ସେଥିରେ ଅଛି, ସମସ୍ତେ ପାନ କରନ୍ତି। ସେହିପରି ଭାବରେ ଗିରା ଗ୍ରାମ୍ୟ ସିୟ ରାମ ଯଶ। ମୋ ଗିର, ମୋ ବଚନ, ମୋ ଭାଷା ହେଉଛି ଗାଉଁଲି ଭାଷା, କିନ୍ତୁ ଏଥିରେ ଅଛି କ'ଣ ନା ସୀତାରାମଙ୍କର ଯଶ ରହିଛି। ଗାବହିଁ ସୁନହିଁ ସୁଜାନ, ଯିଏ ସୁଜାନ, ଯିଏ ସୁଜ୍ଞାନୀ, ସେ ଗାଇବେ, ସେ ଶୁଣିବେ। ଶ୍ୟାମ ସୁରଭି ପୟ ବିଶଦତି, ଶ୍ୟାମ ସୁରଭି ପୟ ବିଶଦତି, ଗୁଣଦ କରହିଁ ସବ ପାନ, ଗୁଣଦ କରହିଁ ସବ ପାନ। ଗିରା ଗ୍ରାମ୍ୟ ସିୟ ରାମ ଯଶ, ଗିରା ଗ୍ରାମ୍ୟ ସିୟ ରାମ ଯଶ, ଗାବହିଁ ସୁନହିଁ ସୁଜାନ। ଶ୍ରୀରାମ ଜୟ ରାମ ଜୟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଯେଉଁ ଫୁଲ ଠାକୁରଙ୍କୁ ଅର୍ପଣ କରାଯାଏ, ଠାକୁରଙ୍କ ମସ୍ତକରୁ ଖସି ପଡ଼ିଲେ ସିଏ ହେଇଯାଏ ଧଣ୍ଡା, ସିଏ ହେଇଯାଏ ଆଶୀର୍ବାଦର ଆଶିଷର ଅମୋଘ ଅସ୍ତ୍ର, ପ୍ରଭୁଙ୍କର କୃପା ବୃଷ୍ଟି ହୁଏ। ଆଉ ତୁଳସୀ ପତ୍ର ଯେତେବେଳେ ପ୍ରଭୁଙ୍କ ଶରୀରରେ ଲାଗିଯାଏ, ଛାଡ଼ି ଆଣିଲେ, ଛଡ଼େଇ ଆଣିଲେ ତାହା ହେଇଯାଏ ଧଣ୍ଡା, ତାହା ହେଇଯାଏ ପ୍ରଭୁଙ୍କର ପ୍ରସାଦ। ସେହିପରି ଭାବରେ ବାଲି ଗରଡ଼ା, ନଈ ତଳେ ତଳେ ବାଲି ଜମାଟ ବାନ୍ଧି ବାଲିଗରଡ଼ା ସୃଷ୍ଟି ହୁଏ, କେତେବେଳେ ସିଏ କଳା ହେଇଯାଏ, ମୁଗୁନି ପରି ହେଇଯାଏ, ଶାଳଗ୍ରାମ ହେଇଯାଏ। ଏବଂ ଯେତେବେଳେ ସେ ଶାଳଗ୍ରାମ ହେଇଯାଏ, ତାକୁ କ'ଣ ସାଧାରଣ ପଥର ବୋଲି କିଏ କହିବ? ନା ନା। ସେହିପରି ଯଦିଓ ମୋ ଭାଷା ହେଉଛି ଗାଉଁଲି ଭାଷା, ଯେହେତୁ ତା ଭିତରେ ପ୍ରଭୁଙ୍କର ଯଶକୀର୍ତ୍ତିର ଆବିର୍ଭାବ ହେଇଛି, ତେଣୁ ତାକୁ କେହି କେବେ ହେଲେ ହତାଦର କରିପାରିବେ ନାହିଁ।
ମୁଁ ସବୁ ନେଇ ଆସିଛି ପ୍ରଭୁଙ୍କର ଗୁଣ ଗାଥା କୀର୍ତ୍ତି ବିଭିନ୍ନ ନାନା ପୁରାଣ ନିଗମ ଆଗମ ସମ୍ମତଂ ଯଦ ରାମାୟଣେ ନିଗଦିତଂ କ୍ୱଚିଦନ୍ୟତୋପି ସ୍ୱାନ୍ତ ସୁଖାୟ ତୁଳସୀ ରଘୁନାଥ ଗାଥା ଭାଷା ନିବନ୍ଧମ ଅତି ମଞ୍ଜୁଳମ ଆତନୋତି। ଅତି ମଞ୍ଜୁଳ ଭାଷାରେ ମୁଁ ବର୍ଣ୍ଣନା କରିଛି, ଗୋସ୍ୱାମୀ ଲେଖିଛନ୍ତି ପ୍ରଥମରୁ ଏବଂ କହୁଛନ୍ତି ମଞ୍ଜୁଳ କେମିତି ହେଇଛି ନା ଏହିପରି ହେଇଛି। ମଣି ମାନିକ ମୁକୁତା ଛବି ଜେସି, ଅହି ଗିରି ଗଜ ଶିର ସୋହନ ତେସି। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ। ମଣି ମାନିକ ମୁକୁତା ଛବି ଜେସି, ଅହି ଗିରି ଗଜ ଶିର ସୋହନ ତେସି। ଶ୍ରୀରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ନୃପ କିରୀଟ ତରୁଣୀ ତନୁ ପାଇ, ଲହହି ସକଲ ଶୋଭାଧିକାଇ। ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ମଣି ମାଣିକ ମୁକ୍ତା ଏସବୁ କୋଉଠି ଥାନ୍ତି? ସର୍ପ ସାପ ମୁଣ୍ଡରେ ମଣି ଥାଏ, ସେ କ'ଣ ଶୋଭା ପାଏ ନା? ସେ ମଣିକୁ କିଏ ଦେଖି ଖୁସି ହୁଅନ୍ତି? ନା ନା। ଗିରି ପର୍ବତରେ ମାଣିକ ଥାଏ, ତାକୁ କ'ଣ ଦେଖିକିରି କିଏ ଖୁସି ହୁଅନ୍ତି? ପର୍ବତ ଭିତରେ ସେ ଲୁକାୟିତ ହେଇଥାଏ। ସେହିପରି ହାତୀ ମୁଣ୍ଡ ଭିତରେ ଥାଏ ମୁକ୍ତା, ଗଜମତି ମୁକ୍ତା, ତାକୁ କ'ଣ କିଏ ଦେଖିପାରେ ନା ସେ ସୁନ୍ଦର ଦେଖାଯାଏ? ନା ନା। ଯେତେବେଳେ ସେଇ ମଣି ମାଣିକ ମୁକ୍ତାକୁ ଆଣି କୌଣସି ରାଜା ଏକ ସୁନ୍ଦର ମୁକୁଟ ନିର୍ମାଣ କରନ୍ତି, ଗୋଟେ ମୁକୁଟ ସିଏ ତିଆରି କରିଦିଅନ୍ତି, ନୃପ କିରୀଟ, ସେଇ ରାଜାଙ୍କ ମୁକୁଟରେ ମଣି ମାଣିକ ମୁକୁତା ଖଚିତ ହେଇଗଲେ ଅତି ସୁନ୍ଦର ଦେଖାଯାଏ। ଅଥବା କୌଣସି ସୁନ୍ଦରୀ ତରୁଣୀର ଅଙ୍ଗରେ ତାହା ଅଳଙ୍କାର ରୂପରେ ବ୍ୟବହୃତ ହେଲେ ମଧ୍ୟ ଅତି ସୁନ୍ଦର ଦେଖାଯାଆନ୍ତି। ନୃପ କିରୀଟ ତରୁଣୀ ତନୁ ପାଇ, ଲହଇଁ ସକଲ ଶୋଭା ଅଧିକାଇ। ଠିକ ସେହିପରି ଭାବରେ ସୁକବିଙ୍କର କବିତାକୁ ପ୍ରଶଂସା କରାଯାଏ। ବୁଧ ପଣ୍ଡିତମାନେ କହିଛନ୍ତି, ଉପଜହିଁ ଅନନ୍ତ ଅନନ୍ତ ଛବି ଲହଇଁ, ଅନନ୍ତ ଛବି ଧାରଣ କରେ, ଅନନ୍ତ ସୁଷମା ଧାରଣ କରେ କିଏ ନା ସୁକବିଙ୍କର କବିତା। ତେଇ ସେହି ସୁକବି କବିତ ବୁଧ କହହି, ଉପଜହି ଅନନ୍ତ ଅନନ୍ତ ଛବି ଲହହି। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଭଗତି ହେତୁ ବିଧି ଭବନ ବିହାଇ, ସୁମିରତ ଶାରଦ ଆବତି ଧାଇ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ସୁକବିଙ୍କର କବିତା ସେହିପରି ଭାବରେ ଅନନ୍ତ ଛବି ଧାରଣ କରେ। ଆଉ ଏ ସୁକବିଙ୍କର କବିତାରେ ରାମଯଶ, ରାମଙ୍କର କୀର୍ତ୍ତି, ରାମ ମହିମା, ରାମ ପ୍ରେମ ଥିଲେ, ଏଥିରେ ଭକ୍ତି ରସ ପରିପୂର୍ଣ୍ଣ ହେଇଥିଲେ କ'ଣ ହୁଏ? ଭଗତି ହେତୁ ବିଧି ଭବନ ବିହାଇ, ସୁମିରତ ଶାରଦା ବତ ଧାଇ। ଏଥିରେ ଭକ୍ତି ଅଛି, ଏଥିପାଇଁ ଶାରଦା ସରସ୍ୱତୀ ବ୍ରହ୍ମ ଭବନ ବ୍ରହ୍ମଲୋକ ପରିହାର କରି ସେ ଚାଲି ଆସନ୍ତି। ଭଗତି ହେତୁ ବିଧି ଭବନ ବିହାଇ, ସୁମିରତ ଶାରଦ ଆବତି ଧାଇ।
ରାମଚରିତ ସର ବିନୁ ଅନବାଏ, ସୋ ଶ୍ରମ ଯାଇନ କୋଟି ଉପାଏ। ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। ଶ୍ରୀରାମଚରିତ ନାମକ ସରୋବରରେ ସ୍ନାନ ନ କଲା ପର୍ଯ୍ୟନ୍ତ ସରସ୍ୱତୀଙ୍କର ଯେଉଁ ଶ୍ରମ, ଯେଉଁ ପରିଶ୍ରମ ହେଇଥାଏ, ବ୍ରହ୍ମଲୋକରୁ ମର୍ତ୍ତ୍ୟଲୋକକୁ ଚାଲି ଆସିଥାନ୍ତି ସରସ୍ୱତୀ। ଏଇ ଯେଉଁ ପରିଶ୍ରମ, ସେ ପରିଶ୍ରମ କେବେ ହେଲେ ଦୂର ହୁଏ ନାହିଁ। ରାମଚରିତ ସର ବିନୁ ଅନବାଏ, ସୋ ଶ୍ରମ ଯାଇନ କୋଟି ଉପାଏ। ଶ୍ରୀ
ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ସରସ୍ୱତୀ ଟିକେ ଭକ୍ତି ଟିକେ ପାଇବେ ବୋଲି, ଭକ୍ତି ରସ ଟିକେ ପାଇବେ ବୋଲି ବ୍ରହ୍ମଲୋକରୁ ମର୍ତ୍ତ୍ୟ ଲୋକକୁ ଚାଲି ଆସିଥାନ୍ତି। ହେଲେ ସେ ଭକ୍ତି ମିଳିବ କୋଉଠି? ନା ରାମଚରିତ ନାମକ ସରୋବରରେ ସ୍ନାନ କଲେ ସେ ଶ୍ରମ ପଳେଇବ ଏବଂ ଭକ୍ତି ସୁଲଭ ହେବ। ରାମଚରିତ ସର ବିନୁ ଅନବାଏ, ସୋ ଶ୍ରମ ଯାଇନ କୋଟି ଉପାୟ। ଅନ୍ୟଥା ଯେତେ କୋଟିଏ ଉପାୟ କଲେ ମଧ୍ୟ ସରସ୍ୱତୀଙ୍କର ଶ୍ରମ ଲାଘବ ହେବ ନାହିଁ। କବି କୋବିଦ ଅସ ହୃଦୟ ବିଚାରୀ, ଗାବଇ ହରିଯଶ କଲି ମଲହାରୀ। କବି କୋବିଦ ଅସ ହୃଦୟ ବିଚାରୀ, ଗାବହି ହରିଯଶ କଲି ମଲହାରୀ। ଶ୍ରୀରାମ ଜୟ ରାମ
ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କିନେ ପ୍ରାକୃତ ଜନ ଗୁଣ ଗାନା, ଶିର ଧୁନି ଗିରା লগତ ପଛିତାନା।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
କବି କୋବିଦ ଅସ ହୃଦୟ ବିଚାରୀ, ଗାବଇ ହରିଯଶ କଲିମଲହାରୀ। କଳି ମଳକୁ, କଳି ଦୋଷକୁ ହରଣ କରିବା ପାଇଁ ଭଗବାନଙ୍କର ଅପୂର୍ବ ଯଶ କୀର୍ତ୍ତିକୁ କବିମାନେ, କୋବିଦମାନେ, ପଣ୍ଡିତମାନେ, ଜ୍ଞାନୀମାନେ କୀର୍ତ୍ତନ କରନ୍ତି, ଗାନ କରନ୍ତି। କାହିଁକି ନା ସରସ୍ୱତୀ ମାତା ଆସିଛନ୍ତି ବେଦ ଭବନରୁ, ବେଦ ପତି ବ୍ରହ୍ମାଙ୍କ ପୁରରୁ, ବ୍ରହ୍ମଲୋକରୁ ଏତେ ବାଟ ଆସିଛନ୍ତି କ'ଣ ପାଇଁ? ସେଠି କ'ଣ ନାହିଁ? ବୈଦିକ ଜ୍ଞାନ ଅଛି। ଚତୁର୍ବେଦ ଚତୁର୍ମୁଖରେ ବେଦପତି ବ୍ରହ୍ମା ଗାନ କରୁଛନ୍ତି, ତଥାପି ସରସ୍ୱତୀ ଧାବନ କରି ଦୌଡ଼ି ଆସିଲେ ମର୍ତ୍ତ୍ୟଲୋକକୁ କ'ଣ ପାଇଁ? ଭକ୍ତି ଟିକେ ପାଇବେ ବୋଲି। ଯଦି ଶ୍ରୀରାମଚରିତ ମାନସ ସରୋବରରେ ସ୍ନାନ ନ ହେବ, ତାହେଲେ ତ ଭକ୍ତି ମିଳିବ ନାହିଁ। ଏଥିପାଇଁ କବିମାନେ, କୋବିଦମାନେ ରାମ ଯଶ ଗାନ କରନ୍ତି, ରାମଚରିତ ମାନସ ସରୋବର ସୃଷ୍ଟି କରନ୍ତି। ଆଉ ଯଦି ପ୍ରାକୃତ ଜନ, ସାଧାରଣ ମନୁଷ୍ୟର ଗୁଣଗାନ କରିବେ, ତାହେଲେ କ'ଣ ହବ? ଶିରଧୁନି ଗିରା ଲଗତ ପଛିତାନା। ସରସ୍ୱତୀ ମୁଣ୍ଡ ହଲେଇବେ, ନା ନା ନା, ମୁଁ ଏତେ ବାଟ ଦୌଡ଼ିକି ଆସିଥିଲି ବେକାର, ଓ ନୁହଁ ନୁହଁ, ଫେରି ପଛିତାନା, ପଶ୍ଚାତାପ କରିବେ, ପଛକୁ ପଳେଇବେ ସରସ୍ୱତୀ। ତେଣୁ ଗୋସ୍ୱାମୀ କ'ଣ କହୁଛନ୍ତି? ହୃଦୟ ସିନ୍ଧୁ ମତି ସିପ ସମାନ, ସ୍ୱାତି ଶାରଦା କହି ସୁଜାନା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ
ଜୟ ରାମ ଜୟ ଜୟ ରାମ।
ଯୋ ବର ସ୍ୱାଇଁ ବର ବାରି ବିଚାରୁ, ହୋହି କବିତ ମୁକୁତାମଣି ଚାରୁ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ,
ହୃଦୟ ସମୁଦ୍ର। ଆଉ ମତି ବୁଦ୍ଧି ହେଉଛି ସିପ, ମାନେ ଶାମୁକା। ହୃଦୟ ସମୁଦ୍ରରେ ବୁଦ୍ଧି ରୂପକ ଶାମୁକା ରହିଛି। ଆଉ ସେ ଶାମୁକା ଭିତରୁ ମୁକ୍ତା କେମିତି ବାହାରିବ ନା ସ୍ୱାତି ଶାରଦା କହି ସୁଜାନା। ଏଇ ଯୋଉ ସରସ୍ୱତୀ, ଇଏ ହେଉଛନ୍ତି ସ୍ୱାତି ନକ୍ଷତ୍ର। ସରସ୍ୱତୀ ଟିକେ କୃପା କରିବେ। ତାପରେ କ'ଣ ହବ ନା ଯୋ ବରସଇ ବର ବାରି ବିଚାରୁ। ଯଦି ସରସ୍ୱତୀ ବର ବାରି, ଶ୍ରେଷ୍ଠ ବାରି ବର୍ଷଣ କରିବେ, ଯଦି ସ୍ୱାତି ବିନ୍ଦୁ ବର୍ଷଣ ହବ, ତାହେଲେ କ'ଣ ହବ ନା ହୋହି କବିତ ମୁକୁତା ମନି ଚାରୁ। ତାହେଲେ ସେ ଶାମୁକା ଭିତରୁ ମୁକ୍ତା ବାହାରିବ। କ'ଣ ନା କବିତା। କୋଉ କବିତା ନା ଭଗବାନ ଶ୍ରୀରାମଚନ୍ଦ୍ରଙ୍କର ମଧୁର କୀର୍ତ୍ତିଯୁକ୍ତ କବିତା, ତାହା ହିଁ ହେଉଛି ମୁକ୍ତାମଣି। ତେବେ ରାମ ଚରିତ ହେଉଛି ମୁକ୍ତା। ସେ ମୁକ୍ତାକୁ ସାଧୁ ସଜ୍ଜନମାନେ ମାଳା କରି, ହୃଦୟର ମାଳା କରି, ଗଳା ମାଳା କରି ପରିଧାନ କରିବେ ବିଭିନ୍ନ ଯୁକ୍ତି ଦ୍ୱାରା। ଜୁଗୁତି ବେଧି ପୁନି ପୋହି ଅହିଁ ରାମଚରିତ ବରତାଗ, ପହିରହି ସଜ୍ଜନ ବିମଲ ଉର, ପହିରହି ସଜ୍ଜନ ବିମଲ ଉର, ଶୋଭା ଅତି ଅନୁରାଗ। ଶ୍ରୀରାମ ଜୟ ରାମ ଜୟ।
ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, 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 ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ।
ବିଭିନ୍ନ ଯୁକ୍ତି ରୂପକ ସୂତା ଦ୍ୱାରା ବା ଯୁକ୍ତି ରୂପକ ସୂଚୀ ଦ୍ୱାରା ତାକୁ ବିଦ୍ଧ କରି ଶ୍ରୀରାମଚରିତ ମାନସ ରୂପକ ବର ତାଗ, ତାଗ ମାନେ ମାଳି ପିନ୍ଧିବେ। ପହିରହିଁ ସଜ୍ଜନ ବିମଳ ଉର, ସାଧୁ ସଜ୍ଜନ ମାନେ ସେଇ ବିମଳ ମୁକ୍ତାକୁ ହୃଦୟରେ ପିନ୍ଧିବେ। ଶୋଭା ଅତି ଅନୁରାଗ, ଶ୍ରୀରାମଚନ୍ଦ୍ରଙ୍କର ପଦାରବିନ୍ଦରେ ଅତ୍ୟନ୍ତ ଅନୁରାଗ, ତାହା ହିଁ ସୌନ୍ଦର୍ଯ୍ୟ ବୃଦ୍ଧି କରିବ, ତାହା ହିଁ ଶୋଭା ଦେଖାଯିବ ପ୍ରଭୁଙ୍କର ସେହି ଅମ୍ଳାନ ପଙ୍କଜ ସ୍ୱରୂପ ପଦାରବିନ୍ଦ ମକରନ୍ଦ ହେଇ ମନ ମଧୁକର ଆନନ୍ଦରେ ମଧୁପାନ କରିବ। ସଜ୍ଜନ ବୃନ୍ଦ, ଆମେ ଦଶମ ଦୋହା ଗତ ଥର ଆଲୋଚନା କରିଥିଲେ, ଏକାଦଶ ଦୋହାରେ ଆଜି ବିଶ୍ରାମ କଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ପୁଣି ଦ୍ୱାଦଶ ଦୋହା ଆଲୋଚନା କରିବା। ଆଜି ବାଣୀକୁ ବିଶ୍ରାମ ଦେବା ପୂର୍ବରୁ ରଘୁନାଥଙ୍କର ସୁନ୍ଦର ସଂକୀର୍ତ୍ତନ କରିବା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଶ୍ରୀରାମ ଜୟ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ଶ୍ରୀରାମ ଜୟ ରାମ ଜୟ ଜୟ ରାମ।